ଭିତରେ ନେଇକି ଗାଡ଼ି ପୁରେଇ ଦେବ ନା କଣ? ଆଉ ଅନାଉନି ମୁଟୁ ମୁଟୁ କରିକି। ବ୍ୟାଗ ଆଉ ଗାଡ଼ି ଡିକିରେ ଯୋଉ ପଶିଛି ମିଠା, ତାକୁ କାଢ଼ିକି ନେଇକି ଆସ। ମୁଁ ଯାଉଛି ପୁଅକୁ ଧରିକି ଘର ଭିତରକୁ, ବୁଝିଲ? ଆରେ ଧନ, ଆଜି ଅଜା ଘରକୁ ଆ। ନାଇଁ, ମୁଁ ବାପା ସହିତ ଯିବି। ଗୁଲୁରୁ, ବାବା ବ୍ୟାଗ ପତ୍ର ଧରିକି ଆସିବ, ବାବା ଆଣିପାରିବନି। ତୁ ଆ, ତୁ ଆ, ମୋ ସାଥିରେ ଆଇଲୁ, ଆଜି ଅଜା ଘରକୁ ଆ। ହେଇଟି ମୁଁ ଭିତରକୁ ଯାଉଛି, ଜଲ୍ଦି ନେଇକି ଆସ, ବୁଝିଲ?
ଶଳା ମାଇକିଣା ଖଣ୍ଡକ ଜବତ କରିକି ରଖିଛି।
ଆରେ ବେଗେ ନେଇକି ଆସୁନ, ହଲି ଦୋହଲିକି ଆସୁଥିବ ନା କଣ ବା? ଆ ଡେରି ହଉଛି ବା।
ତମେ ତ ଏତେ ଜିନିଷ ପୁରେଇଛ ଯେ ମୁଁ ବ୍ୟାଗଟା ଟେକି ପାରୁନି। କ'ଣଟା ଏମିତି ପୁରେଇଛ କେଜାଣି?
ତମେ କାଇଁ ମରଦ ଲୋକଟା ହଉଥିଲ କେଜାଣି, ଗୋଟେ ବ୍ୟାଗଟା ଉଠେଇ ପାରୁନ ନା? ହେଲେ ଭାଉଜ, ତମେ କିଲ ଡକରା ନାହିଁ ହକରା ନାହିଁ, କଣ ମାଡ଼ି ଯାଇଛ ଆଜି? ମଲା, ମୋ ଘରକୁ ଆସିବା ପାଇଁ ଡକରା ହକରା କଣ ଦରକାର ବା? ମୁଁ କଣ କୁଣିଆ କିଲ? କୁଣିଆ ନୁହଁ ଆଉ କଣ ବା? କଣ କହିଲ କି ଭାଉଜ? ହେଁ, ଏ ନା ବା, କଣ କହିବି। ଏ ତମ ଭାଇର ମୋର ଯାଉଥିଲୁ ଟିକେ ଆମ ଘରକୁ। ଘରକୁ? ଏ ହଁ ବା, ଦଶହରା ବଜାର ନା, ଆଉ ଘରକୁ ଯିବିନି ଆଉ କୁଆଡ଼େ ଯିବି ବା? ଏଇ ଘରକୁ ଯାଉଥିଲି, ଆକୁ କହୁଥିଲି ତ ବ୍ୟାଗଟା ଜଲ୍ଦି ବାହାର କରିକି ନେଇକି ଆସ, ଯିବା ଆରେ ଗାଡ଼ି ପଳେଇ ଆସିବ ନା, ହେଇଥିଲାଗି। ମଲା, ମୁଁ ଏତେ ବାଟ ଦୌଡ଼ିକି ଆସିଲି, ମୋ ବାପା ଘରେ ଟିକେ ରହିକି ବୁଲିବାଲିକି ଯିବି ବୁଲିକା ଦଶହରା ବଜାର। ଆଉ ଇଏ ଦି ଜଣ କଣ ବାହାରୁଛନ୍ତି ବା ସିଆଡ଼େ ଯିବେ ବୁଲିକା? ହେଲେ କଣ ଭାବୁଛ? ହେଁ, ନାଇଁ ବା, ତମମାନେ ପଳେଇବ ଏଇନା? ଏଇନା ଯିବୁନି ଆଉ କେତେବେଳେ ଯିବୁ ବା? ହେଇ ବା ଗାଡ଼ି ଆସିକି ଲାଗିଯିବ। ଆମେ ବାହାରୁଥିଲୁ ସେଇଥିପାଇଁ। ଆଉ ତମେ କେମିତି ଅବହେଳାଟାରେ ମାଡ଼ି ହେଇକି ପଳେଇ ଆଇଲ ବା? ଅବହେଳା କଣ ମ, ଅବହେଳା କଣ? ଦଶହରା ବଜାର ମୁଁ ବି ଟିକେ ଚାଲି ଆଇଲି, ବାପ ଘରେ ଟିକେ ବୁଲି ବାଲିକି ଯିବି ବୁଲିକା। ତମେ ଯାଉନ, ଯାଅ ବା, ତମେ ଯାଅ। ମଲା, ଆଉ ବା ତାଲା ପକେଇକି ଯିବୁ? ଆଉ ଯାଅ, କଣ କହୁଛ ମ? ତମେ ବି ଚାଲ, ତମେ ସିଆଡ଼େ ପଳେଇବ, ଆମେ ସିଆଡ଼େ ପଳେଇବୁ, ବୁଝିଲ? ମଲା, ମୁଁ ଏଇ ଏବେ ଆଇଛି, ମୁଁ କାହିଁ ଯିବି ବା? ତମେ ଯାଉନ, ଯାଅ। ତମକୁ କଣ ଏକା ଛାଡ଼ିକି ଯିବୁ କିଲ? ଏକା କଣ ମ, ବାପା ବା ଅଛନ୍ତି, ଶ୍ୱଶୁର ବି ନାହାନ୍ତି। ହେଁ, ବାପା କୁଆଡ଼େ ଗଲେ ତାହେଲେ?
ଆରେ ବାପା ଗାଁକୁ ଯାଇଛନ୍ତି ରେ।
ଗାଁକୁ ପଳେଇଛନ୍ତି? ମାନେ ଘରେ ଆଉ କେହି ନାହାନ୍ତି, ତମେ ଘରଟାକୁ ଖାଲି ପକେଇକି ଯାଉଛ? ଆଉ କଣ କରିବୁ ବା, ବାପା ତ ଏଇଠି 10-12 ଦିନ ହେଲାଣି ଗଲେଣି। ସେଇଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋ ପୁଅ, ଆମେ ତିନି ଜଣ ଯାକ ବାହାରୁଥିଲୁ ଆମ ଘରକୁ ଯିବା ପାଇଁ। ଆମେ ବି ଦଶହରା ବଜାର ପାଳିବୁ ନା। ଆଉ ତମେ ଦେଖିଲା ବେଳକୁ ମୁଁ ଉଠିକି ଚାଲିଗଲ। ହଁ, ଚାଲ ଚାଲ, ବେଗେ ଚାଲ, ନହେଲେ ଗାଡ଼ି ଆମର ଛାଡ଼ିଦବ। ଚାଲ ବା। ଅନାଲୋ ଦେଖେ, ଏତେ ବାଟ ଦୌଡ଼ିକି ଆଇଲି, ମୋ ଶାଶୁ ଶ୍ୱଶୁର ଝଗଡ଼ା ଝାଟି କରିକି ମୋ ବାପ ଘରେ ଟିକେ ରହିକି ଦଶହରା ବଜାର ବୁଲିବାଲିକି ଯିବି ବୋଲିକା, ଦେଖିଲା ବେଳକୁ ଏଠି କେହି ରହୁନାହାନ୍ତି। କାହିଁ କେଜାଣି ଅଯଥାରେ ମୋ ଘରୁ ବାହାରିକି ଆଉଥିଲି। ଛି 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 ଛି, ଲଜ୍ଜାର କଥା। କଣ ଚିନ୍ତାରେ ପଡ଼ିଗଲ କିଅ? ଏଁ, ନାଇଁ ବା ଭାଉଜ, କିଛି ନାହିଁ। ହଉ ହଉ, ଆଉ ତମେମାନେ ତ ଯିବ, ଆଉ ମୁଁ ଆଉ କାହିଁ ଏଠି ରହିବି? ମୁଁ ବି ଯାଉଛି ମୋ ଶାଶୁ ଘରକୁ। ଆଉ ଯିବ ଯେ, ଖାଲି ହାତରେ ତ ଆସିନଥିବ, ମିଠା ଫିଠା ବୋଧେ କ'ଣ ନେଇକି ଆଇଥିବ, ଦେଇଦଉନ, ମୋ ବାପ ଘରକୁ ନେଇକି ପଳେଇବି, ଆଉ କାହିଁ କିଣିବି ଅଯଥା ପଇସା ସାରିକି। ହୁଁ, ଯାଉନୁ, ତତେ କାହିଁ ଦେବି ବା ମିଠା? ମୁଁ ଏତେ କଷ୍ଟ କରିକି ମୋ ଶାଶୁ ସହିତ ଝଗଡ଼ାଝାଟି କରିକି ଆସିଲି ଟିକେ ବାପ ଘରେ ବୁଲି ବାଲିକି ଯିବି ବୋଲିକା, ଦେଖିଲା ବେଳକୁ ବାପା ପଳେଇଛନ୍ତି ବୋଲି ଏ ଦି ଜଣ ବି ଗୋଡ଼ ଟେକିଛନ୍ତି ଯିବେ ବୋଲି। ଆହୁରି ୟାକୁ ମାଗଣାରେ ମିଠା ଦେଇଦେବି ନା, 5 କିଲୋ ମିଠା ପୁଣି, ମୋ ଦୁଃଖ ଯାଉନଥିଲା। ଯାଉଛି ମନା କରିଦେବି, କହିବି କିଛି ଆଣିଲନି। ହଁ, ନାଇଁ ମୋ ଭାଉଜ, ଆଣିଥାନ୍ତି ଯେ, ହେଲେ ବାଟରେ କୋଉଠି ଗାଡ଼ି ରଖି ହେଲାନି। ଦଶହରା ବଜାର ନା, ପ୍ରବଳ ଭିଡ଼ ବା, ପ୍ରବଳ ଭିଡ଼। ମିଠା କୋଉଠୁ ଆଣିଥାନ୍ତି କହିଲ? କିଛି ଆଣିନି ବା, ସେଇଭଳିଆ ଆଇଥିଲି। ହଁ, କୋଉଦିନ ନେଇ ଆସୁ କି ଆଜି ନେଇ ଆସିଥାନ୍ତୁ। ଯେତେବେଳେ ଦେଖିବ ଫୁଙ୍ଗୁଳା ଭଳିଆ ହେଇକି ଚାଲି ଆସିବ, ଆରେ କଥା କହୁଛି। ହଉ ହଉ, ଆଣି ତ ନାହ, ଆଉ କାହିଁ ବେକାରଟାରେ ଏଇଠି ଠିଆ ହେଇକି ବକର ବକର ହଉଛ? ଯାଅ ବା, ତମେ ଯାଅ ତମ ଘରକୁ, ଆଉ ମୁଁ ଯାଉଛି ମୋ ଘରକୁ। ଛି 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 ଛି, ଫୁଲ ବେଜତି ହେଲି ଆସିକି। କଣ କରୁଛ? ଥାଉ ଥାଉ, ଆଉ କାଢ଼ନି ବା।
କାଢ଼ିବିନି? ତମ ବ୍ୟାଗ ଦେବିନି ଆଉ କଣ ନେଇକି ପଳେଇବି କି ସାଥିରେ? ହେଁ?
ଏ ନାଇଁ ବା, ଥାଉ।
କଣ ହେଲା ଯେ? ଆ ବ୍ୟାଗଟା, ମିଠା ବ୍ୟାଗଟା ନବନି? ପୁଣି ନ ଦେଇକି ଗଲେ ପଛରେ ପୁଣି ଶୋଧୁଥିବ ଯେ କିଏ ଶୁଖିଲାରେ ଗାଳି ଶୁଣିବ କହିଲ? ହେଁ?
ବାପା, ଆମେ ଅଜା ଘରେ ରହିବୁନି।
ହଁ, ରହିବନି?
ହଁ।
କିଅ, କଣ ହେଲା କିଅ? ପୁଅ କଣ ଏମିତି କହୁଛି? ତମେ ବା ଦଶହରା ବଜାରରେ ତମ ବାପା ଘରକୁ ଆଇଥିଲ ବୁଲିବା ପାଇଁ, ଆଉ ପୁଣି କଣ ରହିବନି ବା?
କେମିତି ରହିବି? ବାପା ନାହାନ୍ତି, ବାପା ଗାଁକୁ ଯାଇଛନ୍ତି 10 ଦିନ ହେଲାଣି। ଆଉ ଯୋଉ ଭାଇ ଭାଉଜ ଅଛନ୍ତି ସେ ବା ଗୋଡ଼ ଟେକିଛନ୍ତି, ସିଆଡ଼େ ଯିବେ ବୁଲିକା।
ସିଆଡ଼େ? ସିଆଡ଼େ କହିଲେ?
ସିଆଡ଼େ କହିଲେ ଭାଉଜର ବୋପା ଘରକୁ ଯିବେ ବାହାରିଛନ୍ତି, ବୁଝିଲ? ଚାଲ ଚାଲ, ଗାଡ଼ି ଷ୍ଟାର୍ଟ କର, ଯିବା ହାରି। ଏଠି ଆସିକି ଖାଲି ଶୁଖିଲାରେ ବେଜତି ହେଲି, ଆ ଛଡ଼ା କିଛି ନୁହଁ।
ହେଁ, ଯାଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହେ ହେ, ଦଶହରା ଆମ ଘରେ ମନେଇବେ ରେ ମୋ ମାଇକିଣା ଆଉ ମୋ ଛୁଆ। ଆଉ ଏ 5 କିଲୋ ମିଠା ବି ଆଉ ଆଙ୍କ ଘରେ ଦେବାକୁ ପଡ଼ିବନି, ଘରକୁ ନେଇଯିବା, ଘରେ ପଡ଼ି ଉଠିକି ଖାଇବା ପୁରା।
ଚାଲୁନ, ଠିଆ ହେଇକି ରହିଲ। ଏତିକି ବେଜତି ହେଲେ କ'ଣ ତମ ମନ ବୁଝିଲାନି? ଆହୁରି ଠିଆ କରେଇଛ ମତେ।
ହଁ, ନା ନା, ଯିବା ନା ଯିବା, ରୁହ, ମୁଁ ମିଠା ବ୍ୟାଗଟା ଗାଡ଼ି ଡିକି ଭିତରେ ପୁରେଇ ଦିଏ।
A few moments later.
ଜେଜେମା। ହେ ନାତି ଟୋକା, ପଳେଇ ଆଇଲୁ କିରେ? ହଁ। ପଳେଇ ଆଇଲୁ କାହିଁକି? ତୁ ବା ତ ଅଜା ଘରକୁ ଯାଇଥିଲୁ। ଅଜା ନଥିଲା। ଅଜା ନଥିଲା କିଲୋ? ପୋଡ଼ାମୁଣି, ପଳେଇ ଆଇଲୁ କ'ଣ କିଲୋ? ହେ ନାତି ଟୋକା କ'ଣ କହୁଛୁ ବା, ତା ଅଜା ନଥିଲା ବୋଲି? କିଲୋ କହୁନୁ ଲୋ, ମୁଁ ଶୁଖେଇ କ'ଣ ଆଇଲୁ ବା? କିରେ ଗେଡୁଆ, ତୋ ମାଇକିଣାକୁ ଧରି କ'ଣ ପଳେଇ ଆଇଲୁ ବା? ଶ୍ୱଶୁର ଘରକୁ ଯାଇଥିଲୁ ଟି?
ସିଏ ବା କ'ଣ?
କ'ଣ କ'ଣ? ବୋଉକୁ ଏକୁଟିଆ ଛାଡ଼ିକି ଯାଇହବନି ବୋଲିକା ସେଇଥିପାଇଁ ପଳେଇ ଆଇଲେ ନା ଆଉ।
ହଁ ହଁ ହଁ, ହ୍ୟାଲୋ ବୋଉ, ମୋ ମାଇକିଣା ଯାହା କହୁଛି ଠିକ କହୁଛି।
ମତେ କାହିଁ ଲାଗୁନି ତମେ ଘଇତା ମାଇପେ ଠିକ କହୁଛ ବୋଲିକା। ଏତେ ନାତି ଟୋକା, ତୁ ବା ତ ଅଜା ଘରକୁ ଯାଇଥିଲୁ, ପଳେଇ ଆଇଲେ କ'ଣ କିରେ ତମମାନେ? ମଲା ଏବେ ବୁଢ଼ୀ ଜାଣିବ ଯଦି ମତେ ତାନା ମାରି ମାରି ଉଠେଇ ବସେଇ ଦବନି। ଅଜା ନାଇଁ ବା। କୁଆଡ଼େ ଯାଇଯିବା ବୁଢ଼ା? ଅଜା ତ ଗାଁକୁ ପଳେଇଛି। ତୁ ଟୋକଳି ମିଛ କ'ଣ କହୁଛୁ କିଲୋ? ହେଁ, ମୋର ଭୁଲ ହେଇଯାଇଛି ବୋଉ, ବାପ ଘରକୁ ଯାଇଥିଲି ଯେ ବାପା ନାହାନ୍ତି, ସେ 10-12 ଦିନ ହେଲାଣି ଗାଁକୁ ଯାଇଛନ୍ତି। ମଲା ତୋ ଭାଇ ଭାଉଜ ଥିବେ ନା? ଥିଲେ ଯେ, ହେଲେ ସିଏ ବି ବାହାରିକି ଗଲେ ତାଙ୍କ ଘରକୁ, ସେଇଥିପାଇଁ ପଳେଇ ଆଇଲି। ମଲା ଏଇ କଥା ପାଇଁ ମୁହଁ ଶୁଖେଇକି କହୁଛୁ ନା? ହେଁ, ସେ ଯାଆନ୍ତୁ, ତୁ କାଇଁ ମୁହଁ ଶୁଖଉଛୁ ବା? ଆ ଭଲ ହେଲା ତମମାନେ ପଳେଇ ଆଇଲ। ସେମିତିରେ ଦଶହରା ବି ମୁଁ ଏକୁଟିଆ ମନେଇବା ପାଇଁ ମତେ ଇଚ୍ଛା ହଉନଥିଲା। ହଁ, ଆମେ ମାନେ ମିଶିକି ଦଶହରା ମନେଇବା ବା। ଆମେ ଦଶହରା ମନେଇବା। ଆରେ ନାତି ଟୋକା, ହଉ ମତେ କ୍ଷମା କରିଦେବ, ମୁଁ ତମ ସହିତ ଝଗଡ଼ା ଝାଟି କରିକି ମୋ ବୋପା ଘରକୁ ବାହାରିଲି ଯେ, ହେଲେ ମୁହଁ ପୋତିକି ଆସିବାକୁ ପଡ଼ିଲା। ହଉ, ମନ ଦୁଃଖ କର ନା ବା, ଆମେ ସମସ୍ତେ ଯିବାନି କି ଦଶହରା ବୁଲି? ଏ ଗେଡୁଆ, ଚାରେ ଯା, ବ୍ୟାଗ ଗୁଡ଼ାକୁ ରଖିଦେ, ଆଉ ସବୁ ମିଶି ମାସିକି ଯିବା ଦଶହରା ବୁଲି। ତମେ ସତ କହୁଛ ବୋଉ? ମଲା ଏଇନା ସିନା ତତେ ଟୋକଳି ଛାଡ଼ି ଦଉଛି, ଖାଲି ଦଶହରାଟା ଯାଇସାରୁ ତତେ ଯଦି ତାନା ମାରି ମାରି ତୋ ନାକଟାକୁ ଯଦି ଲମ୍ବା ନ କରିଦେଇଛି ତାହେଲେ ମତେ କହିବୁ। ସେଇଥିରେ ପୁଣି ଫଡ଼ିଆ ଟେକିକି ଯାଇଥିଲା ବୋପା ଘରକୁ, ବୁଝିଗଲା? ମାନେ ବୁଝିଗଲା? ମୋ ସହିତ ପୁଣି ମୁହଁ ଲଗେଇବ ଟୋକଳି।
ବୋଉ।
ହଁ,
ଆମେ ରାବଣ ପୋଡ଼ି ଦେଖିକି ଯିବା।
ରାବଣ ପୋଡ଼ି ନା ଛେନାଗୁଡ଼, ଇଏ ଭିଡ଼ରେ କିଏ ରହିବ ଲୋ ମା? ଅଣନିଶ୍ୱାସୀ ହେଇଯିବ ମଣିଷ।
ନାଇଁ ନାଇଁ, ମୁଁ ରାବଣ ପୋଡ଼ି ଦେଖିବି, ମୁଁ ରାବଣ ପୋଡ଼ି ଦେଖିକି ଯିବି। ବୋଉ, ବୋଉ।
ଆ ରାବଣକୁ ବା ସବୁଦିନ ଦେଖୁଛୁ, ଆ କେମିତି ଦେଖନ୍ତୁ କିରେ?
ହେଲେ ମୁଁ ତ ରାବଣ ଦେଖିନି।
ଦେଖିନୁ କ'ଣ? ଦେଖିନୁ କ'ଣ? ତୋ ବୋପା କୋଉ ରାବଣ ଠାରୁ ବି କମ ନୁହଁ। ବୋପା ତ ସବୁଦିନ ତା ଜେଜେମା ପାଖରେ ଚୁଗୁଲି କରିକି ନିଆଁ ଲଗାଉଛି, ଆଉ ଇଏ ରାବଣ ନୁହଁ ତ ଆଉ କ'ଣ? ରାବଣ ଠାରୁ ବି ବଳିକି ତୋ ବୋପା ଅସଲ ରାବଣ। ଆଇଲା ଏଇ ପଳାମି, କ'ଣ କହିଲୁ ଲୋ? କ'ଣ କହିଲୁ ମୋ ପୁଅକୁ? ନା ନା, ମୁଁ କିଛି କହିନି। ତୁ ଟୋକଳି ଘରକୁ ଚାଲ, ଘରକୁ ଚାଲ, ତତେ ଦଉଛି। ମୋ ପୁଅକୁ ରାବଣ କହୁଛୁ ନା? ଏ ବୋପା, ବୁଢ଼ୀ ଶୁଣିଦେଲା ଲୋ ମା, ମଲା ଏବେ ମଣିଷ।